ମନରେଗା କାମରେ ନିମ୍ନମାନର ନିର୍ମାଣ କାରଣରୁ ଚାଲିଗଲା କି ଜଣେ ମହିଳାଙ୍କ ଜୀବନ? ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଅଞ୍ଚଳରୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ଗ୍ରାମୀଣ ଉଦ୍ୟାନର କାନ୍ଥ ଭୁଶୁଡ଼ି ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ନିର୍ମାଣ କାମରେ ଅବହେଳା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଅନ୍ତରିଗାଁରେ ଘଟିଛି ଏହି ଅଘଟଣ। ଗ୍ରାମୀଣ ଉଦ୍ୟାନର କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିବାରୁ ପାଞ୍ଚାଳୀ ଗୌଡ଼ଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରରେ ସ୍ୱାମୀ, ଜଣେ ପୁଅ ଓ ଜଣେ ଝିଅ ରହିଛନ୍ତି। ଘଟଣା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଧାରଣାରେ ବସିଥିଲେ। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପରେ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ପହଞ୍ଚି ରେଡକ୍ରସ ପାଣ୍ଠିରୁ ମୃତକଙ୍କ ପରିବାରକୁ 30,000 ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଏହାପରେ ଧାରଣା ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ।
ମୁଁ ପଠେଇଲି ଆଉ 30,000 ଟଙ୍କା ତାର ଶବ ସଂସ୍କାର ପାଇଁ ଆଉ ବ୍ୟବସ୍ଥା କରିବା ପାଇଁ। ହେଲା, ଠିକ୍ ଅଛି, ହେଲା।
କର ତୁ କର ମୁଁ।
ଭଉଣୀ, ନିଜ ଭଉଣୀ, ତାଙ୍କ ଗାଁ ଅନ୍ତରୀ ଗାଁ। ସେ ଗୁହାଳ କାଢିବାକୁ ଆସିଥିଲା, ଗୁହାଳରେ ତା କରୁଥିଲା, ମଢେଇ ପଡିଲା। ସେ ଗୁହାଳ ମଢେଇ ପଡିଲୁ, ସେ ତଳେ ରହିଗଲା। ସେ ବାନ୍ତ ଯୋଉ ତାର କାନ୍ଥ ମଢେଇ ହେଲା, ମଢେଇଲୁ, ସେ ତଳେ ରହିଗଲା। କାଢିଲା ବେଳୁ ସବୁ ଗୋଡ ହାତ ଫୁଟା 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 ହେଇଯାଇଛି ସବୁ। ନାଇଁ, ଏ ଯୋଉ ଏବେ ତାର ଶଙ୍କର ନାଇଁ, ସେଇଟା ସେ ତା କରିଥିଲେ ୱାଚମ୍ୟାନ, ସରକାର କରିଥିଲେ। ହଁ, ଭଉଣୀଙ୍କର ଏମିତି ଗୋଡ ହାତ ସବୁ ଭୁଷୁଡି ପଡିଲୁ, ସେ ପଡିକିରି ଫୁଟା ଫୁଟା ସବୁ ବାହାରି ପଡିକିରି ମରିଗଲା। ହଁ, ଆମେ ଦେଲେ ଆଗ ସେ ପିଲାର ଚଞ୍ଚି ଆଉ ନହେଲେ ବଞ୍ଚି ପାରିବେନି। ପରିବାର ତିନିଟା ଅଛନ୍ତି।
ଛେଳି ପିଲେ କାଢୁଥିଲେ, ଜାଣିଲ, ଛେଳି ପିଲେ ପଦାକୁ ପଇବାକୁ କାଢୁଥିଲେ। ଆଉ ଭଉଣୀ ଉପରେ ବହି ମଡେଇ ହେଲା। ଆଉ ଭଉଣୀ ଗରିବ ପାର୍ଟି ପୁରା। ଆଉ ତାର ଦେଖି ଆଲୋଚନା କରିବ। ଆଉ କାମ ଆଉ କାମ ସେଇଟା ତ ପୁରା ବାଲି ମାରିଦେଇଛି, ଖାଲି ପିଲର ନାହିଁ, ଖାଡ଼ି ନାହିଁ, କିଛି ଦେଇନାହିଁ। ଦେଖୁନ, ଖାଲି ବାଲି ଆଗା। ଦେଖିବା ଭାଇ, ତାଙ୍କେ ତ କରିଥିଲେ ଆଉ ଏମିତି। ଆଉ ଯେ ଆଇ ତାଙ୍କେ କାମ ଦେଇଥିଲା ପରା ୱାର୍ଡ ମେମ୍ବର ନୁ। ଆଉ ସବୁବେଳେ ଆଇବାର ଆଜି ବୋଲି ସେମିତି ଘଟଣା ହେଲା ତାକୁ ଆଉ କେମିତି। ହଁ, ଆଉ ଦେଇ ତାଙ୍କେ ୱାର୍ଡ ମେମ୍ବର ନ।
ଗୁହାଳ କରିଛି ସେଇଠି, ମେଣ୍ଢା ଛେଳି ରଖିଛି, ଗାଈ ହଁ, ରଖିଛି। ତାଙ୍କର ପିଲା ନାହିଁ, ପିଲା ରହିଥିଲା, ଝିଅ ହେଇଥିଲା। ଝାଟଉଥିଲା ଗୁହାଳ। ସେ ଡିବାଲ ମଡେଇ ପଡିଲା, ବାଲି ଡିବାଲ ଆଖରେ 10 ଟ୍ରକ ହବ ମଡେଇ ପଡିଛି। ଆଉ ଏବେ ବର୍ଷେ କି ଦେଢ ବର୍ଷ ହବ ପରା କରିବାର। ସେ ଡିବାଲ ଖାଲି ବାଲି ଆଗା, ସେ ଡିବାଲ ତୁଚ୍ଛ ବାଲି। ଦେଖୁନ, ଭୁଷୁଡି ଅଛି ସେ ଡିବାଲ, ସିମେଣ୍ଟ ମଡେଇକି ଅଛି।
ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ମନରେଗା ଯୋଜନାରେ ନିର୍ମିତ କାନ୍ଥର କାମ ନିମ୍ନମାନର ହୋଇଥିବାରୁ ଏହି ଅଘଟଣ ଘଟିଛି। ସେମାନେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ତହସିଲଦାର ବିନୋଦ କୁମାର ବେହେରା କହିଛନ୍ତି, ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଘଟଣା ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ଓ ତଦନ୍ତ କରାଯିବ।
ସାର୍, କ'ଣ କହିବେ ଆଜି?
ନାଇଁ, ଦେଖନ୍ତୁ, ଆମେ ଇମିଡ଼ିଏଟଲି ଯେଉଁ ଯାହା ରାସ୍ତାରୋକ ହେଇଥିଲା, ରାସ୍ତାରୋକ ହେଲା ପରେ ଆମେ ଇମିଡ଼ିଏଟଲି ହିଞ୍ଜିଳି IIC ଆଉ ମୁଁ ଆଉ ଆମର ପ୍ରଶାସନର ବ୍ଲକ ପ୍ରଶାସନ ସମସ୍ତେ ଆସି ପହଞ୍ଚିଲୁ। ଆଉ ପହଞ୍ଚିକି ଲୋକଙ୍କୁ ବୁଝାବୁଝା କରି ରାସ୍ତା କ୍ଲିୟର କଲୁ। ଆଉ ଜିଲ୍ଲାପାଳଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ 30,000 ଟଙ୍କା ତାଙ୍କର ଶବ ସତ୍କାର ପାଇଁ ବର୍ତ୍ତମାନ ଦିଆଯାଇଛି।
ପ୍ରକୃତ ବିଷୟଟି କ'ଣ?
ନାଇଁ, ସେସବୁ କଥା ପରେ ଏନକ୍ୱାରି ଯାହା ଜଣାପଡ଼ିବ।
ଆପଣ ଗ୍ରାଉଣ୍ଡ କ'ଣ ଦେଖିଲେ?
ସେମିତି ନାହିଁ, ବର୍ତ୍ତମାନ ଯାହା ଅନ୍ତ୍ୟେଷ୍ଟି କରିବା ପାଇଁ ଆମେ 30,000 ଟଙ୍କା ବର୍ତ୍ତମାନ ରେଡ଼କ୍ରସ୍ ପାଣ୍ଠିରୁ ଦିଆଯାଇଛି।
ଗ୍ରାମ ଲୋକ ଅଭିଯୋଗ ଆଣୁଛନ୍ତି ସରକାରୀ ପାଣ୍ଠି, ସରକାରୀ।
ସେଇଟା କହିବି ସେମିତି ନାହିଁ, ସେଇଟା ଆପଣଙ୍କର ସେଇଟା ଏନକ୍ୱାରି ପାଇଁ ଯାହା ଜଣାପଡ଼ିବ।
ମନରେଗା କାମର ଗୁଣବତ୍ତାକୁ ନେଇ ଉଠୁଥିବା ଏହି ଅଭିଯୋଗ କେତେ ସତ୍ୟ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏକ ଅସମୟରେ ଚାଲିଯାଇଥିବା ଜୀବନ ଅନେକ ପ୍ରଶ୍ନ ଛାଡ଼ିଯାଇଛି। Bureau report, B News Bharat. ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।